ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରରେ ଥିବା ଗୋପୀନାଥପୁର ଏବଂ ତୋଟାପଡ଼ା ସେବା ସମବାୟ ପକ୍ଷରୁ 70ତମ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦୁଇ ସମବାୟ ସମିତିର ସମ୍ପାଦକ ଏବଂ ସଭାପତି ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ କେମିତି ଚାଷୀମାନେ ଆଗାମୀ ଦିନମାନଙ୍କରେ ଉପକୃତ ହୋଇପାରିବେ ସେ ବିଷୟରେ ବିଭିନ୍ନ ଆଲୋଚନା କରିଥିଲେ ଏବଂ ଏହି ସେବା ସମବାୟ ସପ୍ତାହ ପାଳନ ବେଳେ ବହୁ ଚାଷୀ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.
Chinmay Behera, ସମ୍ପାଦକ, ଗୋପୀନାଥପୁର ସେବା ସମବାୟ ସମିତି। ଆଜି 70ତମ ନିଖିଳ ସମବାୟ ସମିତି ସମବାୟ ସପ୍ତାହ ଅବସରରେ ମୁଁ ଚିନ୍ମୟ ବେହେରା, ସମ୍ପାଦକ, ଗୋପୀନାଥପୁର ସେବା ସମବାୟ ସମିତି, ମୋର ସମସ୍ତ ଡିପୋଜିଟର, ଋଣୀ, ସଭ୍ୟ ସଭ୍ୟା ଏବଂ ଜନସାଧାରଣଙ୍କୁ ଏହି 70ତମ ନିଖିଳ ସମବାୟ ସପ୍ତାହ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜି ନିଖିଳ ଭାରତ 70ତମ ସମବାୟ ସପ୍ତାହ କେବଳ ଭାରତବର୍ଷ ନୁହେଁ, ଏସିଆ ମହାଦେଶରେ ଇଏ ସମବାୟ ସପ୍ତାହ ପାଳନ ହେଉଛି। ସମବାୟ ଆନ୍ଦୋଳନ ଥିଲା ଏକ ଚାଷୀ ମୂଲିଆର ଆନ୍ଦୋଳନ। ଚାଷୀ ମୂଲିଆଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ସମିତିମାନ ଗଠନ ହୋଇଥିଲା। ଇଏ ନିରନ୍ତର ସେବା ପ୍ରଦାନ କରି ଆସୁଅଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ନଭେମ୍ବର 14ରୁ ନଭେମ୍ବର 20 ସମବାୟ ସପ୍ତାହ ପାଳନ କରାଯାଏ। ଆଜି ଦିନରେ ଗୋପୀନାଥପୁର ତୋଟାପଡ଼ା ସେବା ସମବାୟ ସମିତିରେ ସଭାପତି, ଡାଇରେକ୍ଟର ଏବଂ ଚାଷୀମାନଙ୍କୁ ନେଇ ଆଜି ସମବାୟ ସପ୍ତାହ ପାଳନ କରାଯାଇଛି। ଏହା ଦୀର୍ଘଜୀବୀ ସମବାୟ ସପ୍ତାହର ଦୀର୍ଘଜୀବୀ କାମନା କରି ଆମେ ଏହି ଉତ୍ସବଟିକୁ ପାଳନ କରୁଛୁ। ଏହା ଭବିଷ୍ୟତରେ ଏହି ଅନୁଷ୍ଠାନ ଚାଷୀ ଓ ମୂଲିଆର ସହାୟକ ରହିବ ବୋଲି କାମନା କରି, ସମବାୟର ଦୀର୍ଘଜୀବୀ କାମନା କରି ଆମେ ଏହି ଉତ୍ସବ ପାଳନ କରୁଛୁ।